ବନ୍ଧା ହେଲେ କୋଟିପତି ଅବକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର ଭିଜିଲାନ୍ସ ଦ୍ୱାରା ଗିରଫ। କଡ଼ା ନିଷ୍ପତ୍ତି, ସ୍ପଷ୍ଟ ବାର୍ତ୍ତା, ରାଜ୍ୟରେ ଆଉ ଚାଲିବନି ଅଫିସରଙ୍କ ମନମାନି। ମହିଳା ପୋଲିସ ଇନ୍ସପେକ୍ଟରଙ୍କ ଘରେ ମାରପିଟ୍ ଘଟଣାରେ ବରିଷ୍ଠ ଆଇପିଏସ୍ ତଥା ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ ନିଲମ୍ବିତ। ତତ୍କାଳୀନ ସରକାରଙ୍କ ଅପାରଗତାରୁ ଫେରିଗଲା 6,56,000 ଆବାସୀ ଘର। ବିଧାନସଭାରେ ବିଜେଡିର ପୋଲ୍ ଖୋଲିଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଖୋଲୁଛି ବିଜେଡି ସରକାରର ପୋଲ୍। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନର ଉତ୍ତରରେ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଉତ୍ତର। ରାଜ୍ୟରେ 8300 ଗାଁକୁ ନାହିଁ ସବୁଦିନିଆ ପକ୍କା ରାସ୍ତା। ପ୍ୟାରିସରେ ଧମାକା କଲେ ମନୁ ଭାକର। ଅଲିମ୍ପିକ୍ସରେ ଭାରତ ପାଇଁ ଜିତିଲେ ଦ୍ୱିତୀୟ ପଦକ। କେଉଁଝର ହାଟଡିହି ବ୍ଲକ ଆକୁରି ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି 3 ଶିଶୁ ମୃତ। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଖେଳୁଥିବା ବେଳେ ପୋଖରୀରେ 3 ଶିଶୁ ବୁଡ଼ି ଯାଇଥିଲେ। ରାଜ୍ୟରେ ବିଭିନ୍ନ ସହରରେ ରହିଛି 719ଟି ବେଆଇନ ଆପାର୍ଟମେଣ୍ଟ। ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ ରହିଛି 689ଟି ବେଆଇନ ଆପାର୍ଟମେଣ୍ଟ। ବିଧାନସଭାରେ ତଥ୍ୟ ରଖିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। କେରଳ ୱାୟନାଡରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ବର୍ତ୍ତମାନ ସୁଦ୍ଧା 47 ଜଣଙ୍କର ମୃତ୍ୟୁ ସୂଚନା। ମାଟି ଅତଡ଼ା ତଳେ 100ରୁ ଅଧିକ ଲୋକ ଚାପି ହୋଇ ରହିଥିବା ଆଶଙ୍କା। ଲଘୁଚାପ ଯୋଗୁଁ ରାଜ୍ୟରେ ଲଗାଣ ବର୍ଷା। ଆଜି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଦିଲ୍ଲୀ କୋଚିଂ ସେଣ୍ଟର ମୃତ୍ୟୁ ମାମଲା ତଦନ୍ତ ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।